ଭାରତୀୟ ପ୍ରତିରକ୍ଷାର ମୁଖ୍ୟ ସ୍ୱର୍ଗତ ବିପିନ୍ ରାୱତ କୋଟି କୋଟି ଭାରତୀୟଙ୍କ ପାଖରେ ସ୍ମରଣୀୟ ହୋଇ ରହିବେ ବୋଲି ସେଣ୍ଟ ଜନ୍ ଆମ୍ବୁଲାନ୍ସ ଜଗନ୍ନାଥ ଧାମ ପୁରୀ ପକ୍ଷରୁ କୁହାଯାଇଛି। ରାମ ମନ୍ଦିର ପରିସରରେ ସଂଗଠନ ପକ୍ଷରୁ ମଧୁସୂଦନ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ୱତନ୍ତ୍ର ସଭାରେ ଉପଦେଷ୍ଟା ବଦ୍ରି ମିଶ୍ର, ସମ୍ପାଦକ ଲାଲା ଅନନ୍ତ କୁମାର ସିଂ, ନାରାୟଣ ସିହ୍ନା, ଭାସ୍କର ପୂଜାରୀ, ଗୋବିନ୍ଦ ପାତ୍ର, କେଦାରନାଥ ମହାପାତ୍ର, ହୃଷିକେଶ ପ୍ରଧାନ, ସୁଭାଶିଷ ପଣ୍ଡା, ବିକ୍ରମ ବେହେରା, ଯଯାତି କେଶରୀ ନାୟକ, ବୀରକିଶୋର ମହାନ୍ତି, ସଚିଦାନନ୍ଦ ରଥ ଓ ଶିବପ୍ରସାଦ ମହାନ୍ତି, ନିରଞ୍ଜନ ମହାପାତ୍ର, ଜି ବାପି ପ୍ରମୁଖ ଯୋଗଦେଇ ଶହୀଦ ସ୍ୱର୍ଗତ ରାୱତଙ୍କ ସ୍ମୃତିଚାରଣ କରିଥିଲେ।
ବିପିନ ରାୱତ ଭାରତର ମହାନ ଲୋକ ଥିଲେ, ତିନି ତିନିଟି ବାହିନୀର ସେ ମୁଖ୍ୟ ଥିଲେ। ମୁଁ ଭାବୁଛି ଏଇ ଭାରତ ଭୂମିରେ ତାଙ୍କର ଜନ୍ମ ହୋଇଥିଲା ଏବଂ ଏଇଭଳି ମହାପୁରୁଷ ଆହୁରି ଥରେ ଏଇଭଳି ତାଙ୍କର ଜନ୍ମ ନିଅନ୍ତୁ ଏବଂ ଆମ ଭାରତକୁ ସେଭଳି ସୁରକ୍ଷା କରନ୍ତୁ। ଏବଂ ତାଙ୍କର ଆଜି ଏଇ ଦିନରେ ଆମେ ନୀରବ ପ୍ରାର୍ଥନା କରି ତାଙ୍କୁ ମହାପ୍ରଭୁ ପରିବାର ସହ ଆଉ ଅନ୍ୟମାନଙ୍କୁ ସତ୍ସାହସ ଦିଅନ୍ତୁ ଏଭଳି ଏବଂ ଯୁଗ ଯୁଗ ଧରି।
ଗୋଟେ ମିନିଟ୍।
ବିପିନ ରାଉତ।
ଆମର ଏଇଟା ଲାଷ୍ଟ ଇୟର ଥିଲା।